ଗୋଟେ ଗାଁରେ ଛେଳି ଏବଂ ତାର ତିନୋଟି ଛୁଆ ସିଏ ରହୁଥିଲେ। ବହୁତ ଖୁସିରେ ଥିଲେ। କିନ୍ତୁ ପାଖରେ ଗୋଟେ ଜଙ୍ଗଲଟେ ଥିଲା, ଯେ ଜଙ୍ଗଲରେ ବହୁତ ହିଂସ୍ର ଜନ୍ତୁ ଥିଲେ। ସେଥିପାଇଁ ସିଏ ଜଙ୍ଗଲ ଆଡ଼କୁ ତା ଛୁଆମାନଙ୍କୁ କେବେ ବି ଛାଡ଼େନି। ଆଉ ସେଇ ପାଖରେ ରୁହନ୍ତି, ଯାହା ଥାଏ ଖାଇକିରି ରୁହନ୍ତି। ଏମିତି କିଛି ଦିନ ବିତି ଯାଇଛି। ତା ଗୋଟେ ଛୁଆଟି ସିଏ ପାଖ ଜଙ୍ଗଲ ଆଡ଼କୁ ପଳେଇଲା। ଆଉ ଧୀରେ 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 ଜଙ୍ଗଲ ଭିତର ଆଡ଼କୁ ପଳେଇଲା। ଜଙ୍ଗଲ ଭିତରେ ଯାଇ ପହଞ୍ଚିଗଲା। ସିଏ ସେଇଠୁ ଛୋଟ ଛୁଆଟେ, କୁନି ଛୁଆଟେ, ଜଙ୍ଗଲ ଭିତର ଆଡ଼କୁ ପଳେଇଲା। ଦେଖିଲା ବେଳକୁ ଚାରିଟା ଶିଆଳ ଆସିକିରି ତାକୁ ଜଗିଲେ। ତାପରେ ସେଇଠୁ ଛୋଟ ଛୁଆଟେ, ଶିଆଳମାନେ ତ ଆସି ଜଗି ସାରିଲେଣି, କ'ଣ କରିବ? ସେଇଠୁ କିଛି ବୁଦ୍ଧି ବାଟ ପାଇଲାନି, ଜୋରରେ ରଡ଼ି କଲା। ସେଇଠୁ ମାଆ ଛେଳିଟି ଖୋଜି ଖୋଜି ତା ଛୁଆକୁ ଯେମିତି ନ ପାଇଲା, ଧାଇଁ ଧାଇଁ ଜଙ୍ଗଲ ଆଡ଼କୁ ଆସିଲା। ଆସିକିରି ଦେଖିଲା ବେଳକୁ ତା ଛୁଆ ବିପଦରେ ପଡ଼ିଛି। ସେଇଠୁ କ'ଣ କରିବ, ତା ମୁଣ୍ଡକୁ କିଛି ବୁଦ୍ଧି ବାଟ ଦିଶିଲାନି। ଶିଆଳ, ଚାରିଟା ଶିଆଳ, କ'ଣ ଏବେ କରିବ? ସେଇଠୁ କହିଲା, ଶିଆଳମାନେ କହିଲେ, ଆମେ ତୁମକୁ ଖାଇବୁ। ସେଇଠୁ ଛେଳି କହିଲା, ହେଁ, ଆମକୁ ତୁମେ ଖାଇବ? କ'ଣ କରିବ? ଖାଉନ, ଖାଅ ଖାଅ, ଶୀଘ୍ର ଖାଇଦିଅ, ଆଉ ସିଂହରାଜା ଯାହା କହିବେ ତୁମେ ବୁଝିବ। ସେଇଠୁ ଶିଆଳ କହିଲେ, କ'ଣ ସିଂହରାଜା କ'ଣ? ନା, ଦେଖୁନ ହାତୀ ସେଠି ଠିଆ ହେଇଛି, ଆଉ ହାତୀକି ପୁରା ଜଗେଇକିରି ସେ ଯାଇଛନ୍ତି। ହାତୀ ଆମକୁ ଜଗିକିରି ଅଛି, ସିଂହରାଜା ଆସିଲେ ଆମକୁ ଖାଇବେ, ସେଥିଲାଗି ଆମେ ମନ ଦୁଃଖରେ ଠିଆ ହେଇଛୁ। ତାପରେ ସେଇଠୁ ଶିଆଳମାନେ ଡରିକିରି ପଳେଇଲେ। ତାପରେ ଯେ ମୋ ଛେଳିଟି ଯାଉଥାଏ, ଦେଖିଲା ସିଂହରାଜା ସେଇଠୁ ଆସିଲେ। ସିଂହରାଜା ସେଇଠୁ ଜଗିଲେ, କହିଲେ, ମୁଁ ତୁମକୁ ଖାଇବି। ସେଇଠୁ ଛେଳି ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଗଲା। ଛେଳି ସେଇଠୁ କହିଲା, ତୁମେ ଆମକୁ ଖାଇବ? ଖାଉନ, ଖାଅ, ନିଅ, ଖାଇଦିଅ, ଆମକୁ ଖାଇଦିଅ। ଆଉ ଖାଇଦେବ ଯେ, କିନ୍ତୁ ସିଂହୀ ଯାହା କହିବି ତୁମେ ବୁଝିବ। ସେଇଠୁ ସିଂହ କହିଲା, ସିଂହୀ କ'ଣ କହିବ? ନା, ସିଂହୀ ପରା ଆମକୁ ଏଠିକି ଛାଡ଼ିକିରି ଯାଇଛନ୍ତି, ଆଉ ଦେଖୁନ ସେ କାଉକୁ ଜଗେଇକିରି ଯାଇଛନ୍ତି, ଆଉ କାଉ ପରା ଆମକୁ ଜଗିକିରି ଅଛି। ସିଂହ ସେଇଠୁ କହିଲା, ହେଁ, ତାହେଲେ ତ ସିଂହୀ ନେଲେ ମୋତେ ଦେବ। ଆଉ ସେଇଠୁ କହିକିରି ସିଂହ ସେଇଠୁ ପଳେଇଲା। ତାପରେ ସେଇଠୁ ମା ଝିଅ ଦୁଇ ଜଣ ଯାକ ଧାଇଁ ଧାଇଁ ଯାଉଥାନ୍ତି। ତାପରେ ସିଂହୀ ସେଇଠୁ ବାଟରେ ଜଗିଲା, କହିଲା, ମୁଁ ତୁମକୁ ଖାଇବି। ସେଇଠୁ ଛେଳି ମୁଣ୍ଡକୁ ବୁଦ୍ଧି ଆସିଗଲା, କହିଲା, କ'ଣ କରିବି? ସେଇଠୁ ଗୋଟେ କହିଲା, ହଁ, ଆମକୁ ଯଦି ଖାଇବ ଖାଉନ, ଖାଅ, କିନ୍ତୁ ସିଂହ ରାଜା ଯାହା କହିବେ ତୁମେ ବୁଝିବ। ସେଇଠୁ ସିଂହ କହିଲା, ସିଂହ ରାଜା କ'ଣ କହିବେ? ନା, ସିଂହ ରାଜା ପରା ଆମକୁ ଜଗେଇକିରି ଯାଇଛନ୍ତି, ଦେଖୁନ ଠେକୁଆ ଆମକୁ ଜଗିଛି। ଆଉ ସିଂହ କହିଲା, ସତେ ନା କ'ଣ? ଠେକୁଆ ଯଦି ଜଗିଛି ତାହେଲେ ତ ସିଂହ ରାଜା ନେଲେ ମୋତେ ଦେବେ, ଆଉ ମୁଁ କାହିଁ ଆଉ ଏମାନଙ୍କୁ ଖାଇବି, ପରିଶ୍ରମ କରିବି, ମୁଁ ଯାଉଛି କହିକିରି ସିଂହୀ ପଳେଇଲା। ସିଂହୀ ପଳେଇଲା ପରେ ଛେଳି ମନକୁ ବୁଦ୍ଧି ଆସିଗଲା। କହିଲା, ଓହୋ, ସବୁ ବିପଦ ଟଳିଲାଣି ଲୋ ମା, ମୁଁ ଯାଏ ହେରି ମୋ ଛୁଆକୁ ଧରିକିରି, ମୋ ଅନ୍ୟ ଛୁଆମାନେ ମୋତେ ଅପେକ୍ଷା କରିଥାଏ। ତାପରେ ସେଠୁ ଧାଇଁ ଧାଇଁ ପଳେଇଲା ତା ଘରକୁ। ପ୍ରକୃତରେ ଏ ଗଳ୍ପରୁ ଆମେ ଜାଣିଲେ ମା କେତେ କ'ଣ ଏ ପିଲାମାନଙ୍କ ପାଇଁ କରିପାରେ। ପ୍ରକୃତରେ ମା ବହୁତ କିଛି କରେ ଛୁଆମାନଙ୍କର ଯତ୍ନ ପାଇଁ, ଛୁଆମାନଙ୍କର ସୁରକ୍ଷା ପାଇଁ, ଛୁଆମାନଙ୍କର ଜୀବନ ରକ୍ଷା ପାଇଁ। ମା ଯେତେ ବଡ଼ ବିପଦକୁ ସାମ୍ନା କରିବାକୁ ପଡ଼ିଲେ ବି ସେ କରିଥାଏ। ତେଣୁ ଛେଳିଟିଏ ହେଲେ ବି ତା ଛୁଆ ପାଇଁ ସେ କେତେ କ'ଣ କଲା, କେତେ ବଡ଼ ବିପଦରୁ, ବଡ଼ ବଡ଼ ବିପଦରୁ ତା ଛୁଆକୁ ରକ୍ଷା କରିକିରି ସେ ଧରିକିରି ଘରକୁ ଫେରିଲା ଏବଂ ଅନ୍ୟ ଛୁଆମାନଙ୍କ ସହିତ ଖୁସିରେ ରହିଲା। ପ୍ରକୃତରେ ମା ବହୁତ କିଛି କରିପାରେ ଛୁଆମାନଙ୍କ ପାଇଁ। ଆଜି ପାଇଁ ଏତିକି। ଯଦି ମୋ ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।